ଆମେ ସବୁ ଯେତେ ବ୍ୟବହାର କରୁଛୁ ବାସନ କିମ୍ବା ଚେୟାର, ଟେବୁଲ, ଖଟ, ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ା ସବୁ ଧାତୁ ସହିତ ସମ୍ପର୍କ ଥାଏ, ଇଏ ବହୁତ ପ୍ରଭାବ ପକାଇଥାଏ। ତାପରେ କେଉଁ ଧାତୁ କେଉଁ ରାଶି ପାଇଁକି ଶୁଭ, ଏ ମଧ୍ୟ ସମ୍ବନ୍ଧ ଅଛି। କୌଣସି ଲୋକ କୌଣସି ଧାତୁ ବ୍ୟବହାର କରିପାରିବ, କିନ୍ତୁ ତା ପାଇଁକି ବେଶୀ ବେନିଫିଟ୍ କେଉଁଟା ହେବ, ସେଇଟା ଯଦି ସେ ବ୍ୟବହାର କରେ, ତାହେଲେ ସେ ଅଧିକ ଲାଭ ମଧ୍ୟ ପାଇବ। ସମସ୍ତଙ୍କ ନିଜ ରାଶିର ଲଗ୍ନର ମଧ୍ୟ ଗୋଟେ ଧାତୁ ଅଛି, ସେଇଟା ତା ପାଇଁକି ଶୁଭ ରହିବ। ଯେମିତିକି ମେଷ ରାଶି, ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ମଙ୍ଗଳଙ୍କର ଧାତୁ ହେଲା ତମ୍ବା। ଆପଣ ତମ୍ବା କିମ୍ବା ସୁନାକୁ ଯଦି ବ୍ୟବହାର କରିବେ, ବେଶୀ ଭଲ ରହିବ ଆପଣଙ୍କ ପାଇଁକି। ବୃଷ ରାଶି ପାଇଁକି ଷ୍ଟିଲ୍ ହେଉ, ଡାଇମଣ୍ଡ ହେଉ, ନହେଲେ କିମ୍ବା ଡାଇମଣ୍ଡ ତ ପଥର, କିନ୍ତୁ ଆପଣ ଷ୍ଟିଲ୍ର କିମ୍ବା ରୂପାର ଅଧିକ ବ୍ୟବହାର କରିପାରିବେ। ପିତ୍ତଳ ବି ଚଳିବ ଆପଣଙ୍କ ପାଇଁକି। ଏ ଧାତୁ ଯେତେ ବ୍ୟବହାର କରିବେ, ଏଥିରେ ପାଣି ପିଇବା ବହୁତ ଭଲ ରହିବ। ମିଥୁନ ରାଶି ପାଇଁକି ପିତ୍ତଳ ଧାତୁ, ତମ୍ବା ଆପଣଙ୍କ ପାଇଁକି ଆଦୌ ସୁଟ୍ କରିବ ନାହିଁ। ଆପଣ ପିତ୍ତଳ ଧାତୁକୁ ଯେତେ ବ୍ୟବହାର କରିବେ, ଷ୍ଟିଲ୍ ପିତ୍ତଳ ଆପଣଙ୍କ ପାଇଁକି ଶୁଭ ରହିବ। କର୍କଟ ରାଶି ଆପଣଙ୍କ ପାଇଁକି ସୁନା ବହୁତ ୱିକନେସ୍ ଥାଏ, ରୂପା ବି ଆପଣଙ୍କୁ ବହୁତ ସୁଟ୍ କରିବ। ସୁନା ରୂପା ବୋଥ ଆପଣଙ୍କ ପାଇଁକି ଭଲ, କିନ୍ତୁ ତମ୍ବା ହେଉଛି ନୀଚ ଆପଣଙ୍କ ଘରେ ମଙ୍ଗଳ। ଏଣୁ ତମ୍ବା ପାତ୍ରରେ ପାଣି ପିଇବା ଅପେକ୍ଷା ରୂପା ପାତ୍ରରେ ପାଣି ପିଇପାରିବେ। ତମ୍ବା ଜିନିଷ ଯେତେ ଆଭଏଡ଼ କରିବେ, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି ଆପଣଙ୍କ ପାଇଁକି ସୁନା, ରୂପା, ତମ୍ବା ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁକି। ପିତ୍ତଳ ବି ଭଲ ରହିବ। ଷ୍ଟିଲ୍ ଜିନିଷକୁ ଯେତେ ଆଭଏଡ଼ କରିବେ, ସେତେ ଭଲ ରହିବ ଆପଣଙ୍କର। ଯେଉଁମାନଙ୍କର କନ୍ୟା ରାଶି, ଆପଣଙ୍କ ପାଇଁକି ପିତ୍ତଳ ବହୁତ ଭଲ ରହିବ। ତୁଳା ରାଶି ଆପଣଙ୍କ ପାଇଁକି ଷ୍ଟିଲ୍, ପ୍ଲାଟିନିୟମ୍ ଏସବୁ, ପିତ୍ତଳ ଏସବୁ ଭଲ ରହିବ। ବିଛା ରାଶି ଆପଣଙ୍କ ପାଇଁକି ତମ୍ବା, ସୁନା ଏ ବହୁତ ଭଲ ରହିବ। ଧନୁ ରାଶି, ଧନୁ ରାଶି ବାଲା ବ୍ୟକ୍ତିମାନଙ୍କ ପାଇଁକି ସୁନା ଆପଣଙ୍କ ପାଇଁକି ବହୁତ ଭଲ ରହିଥାଏ। ତମ୍ବା ମଧ୍ୟ ଆପଣ ବ୍ୟବହାର କଲେ ବି ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନଙ୍କର ମକର ରାଶି ଅଛି, ମକର ରାଶି ଆପଣଙ୍କ ପାଇଁକି ଷ୍ଟିଲ୍, ଲୁହା, ପିତ୍ତଳ ଏସବୁ ବହୁତ ଭଲ ରହିବ। କୁମ୍ଭ ରାଶି ଆପଣଙ୍କ ପାଇଁ ମଧ୍ୟ ପ୍ଲାଟିନମ୍, ପିତ୍ତଳ, ଲୁହା, ଷ୍ଟିଲ୍ ଏଇ ଧାତୁ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ମୀନ ରାଶି ଆପଣଙ୍କ ପାଇଁକି ତମ୍ବା ଧାତୁ, ସୁନା ଇଏ ସବୁ, ରୂପା ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ପିତ୍ତଳ ବେଶୀ ୟୁଜ୍ କରିବେ ନାହିଁ, ଇଏ ଆପଣଙ୍କ ପାଇଁକି ଶୁଭ ନୁହେଁ। ତେଣୁ ଏଇଥର ଆପଣ ବାସନରେ ଖାଇପାରନ୍ତି, ଗହଣା ପିନ୍ଧିପାରନ୍ତି, ଖଟରେ ଶୋଇପାରନ୍ତି, ଚେୟାରରେ ବସିପାରନ୍ତି। ଏଇ ଧାତୁକୁ ଯେତେ ବ୍ୟବହାର କରିବେ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେବା ସହିତ ମାଇଣ୍ଡ ସେଟ୍ ବି ବହୁତ ଭଲ ରହିବ।